ପୁଅର କାନ୍ଧରେ ପ୍ରାଣର ଠାକୁରକୁ ଦର୍ଶନ। କଥାରେ ଅଛି, ଲକ୍ଷେ ଶିବ ପୂଜି ପାଇଛି ପୁଅ। ପୁଅ ତ ଶ୍ରବଣ କୁମାର ଭଳି ହେବା ଦରକାର। ପିତାମାତାଙ୍କ ବୃଦ୍ଧାବସ୍ଥାରେ ସେମାନଙ୍କ ଶେଷ ଇଚ୍ଛା ପୂରଣ କରିବାର କର୍ତ୍ତବ୍ୟ ନିଭାଇବା ଦରକାର। ସେ ଯେତେ କଷ୍ଟ ହେଉନା, ଆଉ ଏଭଳି ପୁଅକୁ ପାଇ ଶେଷ ସମୟରେ ବାପା ମା ବି ସାର୍ଥକ ଲାଭ କରୁଥିବେ। ଏ ଦୃଶ୍ୟ ତ ବର୍ତ୍ତମାନ ପିଢ଼ିକୁ ଅଡୁଆ ଲାଗୁଥିବ। ଚାକଚକ୍ୟ ଜୀବନରେ ବୃଦ୍ଧ ପିତାମାତାଙ୍କୁ କିଏ ପଚାରେ? କାଳେ ଘର ଅସନା କରିଦେବେ, ପିଲାଙ୍କ ପାଖରେ ରହିଲେ ଇନଫେକ୍ସନ ହୋଇଯିବ, ସେବା କରିବାକୁ ସମୟର ଅଭାବ ପଡ଼ିବ। ସେଥିପାଇଁ ତ ଅନେକ ବୃଦ୍ଧ ପିତାମାତାଙ୍କ ଶେଷ ଠିକଣା ଏବେ ପାଲଟିଛି ଅନାଥ ଆଶ୍ରମ। ଏ ଯୁଗର ଶ୍ରବଣ କୁମାର ମାର ଶେଷ ଇଚ୍ଛା ରଖିବାକୁ କାନ୍ଧରେ କଟକରୁ ପୁରୀ ଭାର କରି ବୋହି ଆଣିଲା ପୁଅ। ପୂରଣ କଲା ବୃଦ୍ଧ ମାର ଶେଷ ଇଚ୍ଛା। ଶ୍ରୀମନ୍ଦିର ସିଂହଦ୍ୱାରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କଟକ ପାଟସୁନ୍ଦରପୁର ଅଞ୍ଚଳର ବୃଦ୍ଧା ଶାରଦା ବେହେରାଙ୍କୁ ତାଙ୍କ ପୁଅ ବୋଝରେ ବୋହି ଆଣି ଆଜି ମହାପ୍ରଭୁଙ୍କ ଦର୍ଶନ କରାଇଛନ୍ତି। ମାର ଶେଷ ଇଚ୍ଛା ପୂରଣ କରି ସେ ନିଜକୁ ବେଶ ଭାଗ୍ୟବାନ ମନେ କରିଛନ୍ତି। ବୟସର ଅପରାହ୍ନରେ ପହଞ୍ଚିଥିବା ଶାରଦା ମହାପ୍ରଭୁଙ୍କୁ ଟିକେ ଦର୍ଶନ ପାଇଁ ନିଜ ପୁଅକୁ କହିଥିଲେ। ତେବେ କାଳିଆର ଡୋରି ଆଜି ତାଙ୍କୁ ପୁରୀ ଟାଣି ଆଣିଥିଲା। ସବୁ କଷ୍ଟ ଭୁଲି ମାଙ୍କୁ ବୋଝରେ ବୋହି ସିଂହଦ୍ୱାର ପାଖକୁ ଆଣିଥିଲା ପୁଅ।
ସୁନ୍ଦରପୁର ଆସିଛି, କଟକ ଡିଷ୍ଟ୍ରିକ୍ଟ ଆଜ୍ଞା। ଘର ହରିନଗର ସିଂ, କଣ୍ଟାପଡ଼ା ବ୍ଲକ, ଗୋବିନ୍ଦପୁର ଥାନା। ମାଆଙ୍କ ନାଁ ହେଉଛି ଶାରଳା ବେହେରା। ଘର ହେଉଛି ପାଟ ସୁନ୍ଦରପୁର। ଅଶୋକ ବେହେରା ତାଙ୍କ ପୁଅ। ବୟସ ହେଉଛି 95।
ସେଠାରେ କାର୍ଯ୍ୟରତ ଥିବା ଶ୍ରୀମନ୍ଦିରର ସୁବେଦାର ଯୋଗେଶ ସ୍ୱାଇଁ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ। ସେଠାରେ ଉପସ୍ଥିତ ଥିବା ଶ୍ରୀମନ୍ଦିର କର୍ମଚାରୀମାନେ ମଧ୍ୟ ବୃଦ୍ଧା ମାଙ୍କୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରକୁ ନେଇଯାଇଥିଲେ। ଜଗା ଦର୍ଶନ କରି ଜୀବନର ସବୁ ଅଭିଳାଷ ପୂର୍ଣ୍ଣ ହୋଇଗଲା ବୋଲି ଶାରଦା କହିଥିଲେ। ତେବେ ଜଣେ ବୃଦ୍ଧା ମାକୁ ପୁଅ କାନ୍ଧରେ ନେଉଥିବା ଦେଖି ଭକ୍ତ କହୁଥିଲେ, ହେଇ ଦେଖ, ଆସୁଛି ଏ ଯୁଗର ଶ୍ରବଣ କୁମାର। Bureau report, Nandighosh digital.